ଚଳିତ ବର୍ଷ ଧାନ କିଣାରେ ଟୋକନ ବ୍ୟବସ୍ଥାକୁ ନେଇ ଥମୁନାହିଁ ଚାଷୀ ଅସନ୍ତୋଷ। ସମ୍ବଲପୁରରେ କୃଷକ ସଂଗଠନ ପକ୍ଷରୁ ବିକ୍ଷୋଭ କରାଯାଉଛି। ବିଧାୟକଙ୍କ ଘର ଆଗରେ ଧାନ ଗଦା କରି ଶହ ଶହ ଚାଷୀ ଧାରଣାରେ ବସିଛନ୍ତି। ବିଧାୟକ ରୋହିତ ପୂଜାରୀ ଏବଂ ଜୟନାରାୟଣ ମିଶ୍ରଙ୍କ ଘର ଆଗରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଗତକାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଥିଲେ। ଧାନ କିଣାରେ ଟୋକନ ବ୍ୟବସ୍ଥାକୁ ବିରୋଧ କରି ଆନ୍ଦୋଳନ ତେଜିଛି। ପଶ୍ଚିମ ଓଡ଼ିଶାର ଚାଷୀ ବିଭିନ୍ନ ସ୍ଥାନରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗତ 15 ତାରିଖରୁ ବିକ୍ରି ଆରମ୍ଭ ହୋଇଥିଲେ ମଧ୍ୟ ମଣ୍ଡିରେ ପଡ଼ି ରହିଛି ଟ୍ରକ୍ ଟ୍ରକ୍ ଧାନ। କିନ୍ତୁ ଚାଷୀଙ୍କ ପାଖରେ ଟୋକନ ପହଞ୍ଚି ପାରୁନାହିଁ। ଧାନ ଅମଳ ସରିଥିଲେ ବି ସରକାର ଧାନ ସଂଗ୍ରହ ନେଇ କୌଣସି ପଦକ୍ଷେପ ନେଉନାହାନ୍ତି। ଏହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବାକୁ ଚାଷୀ ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଗୁଣମଣି ବିଶ୍ୱାଳ।
ପୁଣି ଆଜି ସମ୍ବଲପୁର ଚାଷୀଙ୍କ ଅଭିନବ ପ୍ରତିବାଦ। ଅନଲାଇନ ଟୋକନ ବ୍ୟବସ୍ଥାକୁ ବିରୋଧ କରି ଏମାନେ ଗତକାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଚାରିପଟୁ ଟ୍ରାକ୍ଟର ଟ୍ରାକ୍ଟର ଧାନ ଆଣି ଜିଲ୍ଲାପାଳଙ୍କ ଅଫିସ ଅବରୋଧ କରିଥିଲେ। ଆଜି ସମ୍ବଲପୁରର ଯେଉଁ ତିନି ଜଣ ବିଧାୟକ ରହିଛନ୍ତି, ରେଙ୍ଗାଲି ବିଧାୟକ ନାଉରୀ ନାୟକ, ଜୟନାରାୟଣ ମିଶ୍ର ଏବଂ ରୋହିତ ପୂଜାରୀ, ଏ ସମସ୍ତଙ୍କ ବାସଭବନ ଆଗରେ ଏମାନେ ଧାନ ରଖି ପ୍ରତିବାଦ କରିବେ। ତେବେ ଆଜି ଏମାନେ ପହଞ୍ଚିଛନ୍ତି, ଯୋଉ ନାଉରୀ ନାୟକ ରହିଛନ୍ତି ରେଙ୍ଗାଲି ବିଧାୟକ, ତାଙ୍କର ବାସଭବନରେ ଏମାନେ ଦୁଇ ଟ୍ରାକ୍ଟର ଧାନ ଆଣି ତାଙ୍କର ପ୍ରତିବାଦ କରୁଛନ୍ତି। ଆମ ସହିତ ଜଣେ ଚାଷୀ ନେତା ଅଛନ୍ତି, ତାଙ୍କୁ ପଚାରିବା। ମୁଁ ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି ଆଜ୍ଞା। ଗତକାଲି ପ୍ରତିବାଦ କଲେ, ଆଜି ପୁଣି ଅଭିନବ ପ୍ରତିବାଦ, କଣ ଚାଲିଛି?
ଦେଖୁନ୍, ଗଲା କାଲ ଆମର ଦାବି ନାଇଁ ପୂରଣ ହେଲା ଯେ ଆମେ ଜିଲ୍ଲାପାଳ ଅଫିସ ଆଗରେ ଧାନ ତାର ଗେଟ୍ ଆଡ଼େ ଗଦେଇଥିଲୁ। ଆମେ ସନ୍ଧ୍ୟା ତକ ମହଲତ ଦେଇଥିଲୁ। ସନ୍ଧ୍ୟାରେ ତାରପରେ ଆମର ନିଷ୍କର୍ଷ ଥିଲା ଯେ ଚାରି ବିଧାୟକଙ୍କର ଘର ଆଗରେ ଧାନ ଗାଡ଼ି ଲଦବା। ଆଜି ନାଇଁ ଶୁଣିଲେ ଚାଷୀର କଥା, ସେଥିଲାଗି ଆମେ ଯେନ୍ ଆମର ଜନପ୍ରତିନିଧି ଅଛନ୍, ଆମେ ଅଛୁ ଏଛିନିକା ରେଙ୍ଗାଲି ବିଧାୟକଙ୍କର ଘର ଆଗଦି, ତାଙ୍କର ଘର ଆଗରେ ଆମେ ଧାନ ଗାଡ଼ିକିରି ରଖିଛୁ। ଏଇଟା ଯଦି ନାଇଁ ଶୁଣୁଛନ୍ ଆମର ଯେହେତୁ ସେମାନେ ପ୍ରତିନିଧି ଆନ୍, ନାଇଁ ଶୁଣିଲେ ଆସବା କାଲ ରାସ୍ତା ଅବରୋଧ ହେବା।
ଆପଣ ଦେଖିପାରୁଥିବେ, ମୁଁ କହିବି ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ଭାଇଙ୍କୁ ଦେଖେଇବେ, ଦୁଇଟି ଟ୍ରାକ୍ଟର ଧାନ ଏମାନେ ଆଣିଛନ୍ତି, ଏଠି ଅଭିନବ ପ୍ରତିବାଦ କରିଛନ୍ତି। ରେଙ୍ଗାଲି ବିଧାୟକ ଯୋଉ ରହିଛନ୍ତି ନାଉରୀ ନାୟକ, ତାଙ୍କର ବାସଭବନ ସାମ୍ନାରେ ଏମାନେ ଦୁଇଟି ଟ୍ରାକ୍ଟର ଧାନ ଆଣି ରଖିଛନ୍ତି। ଅଭିନବ ପ୍ରତିବାଦ କଣ? ଆସନ୍ତାକାଲି କଣ କାର୍ଯ୍ୟକ୍ରମ ହାତକୁ ନିଆଯିବ?
ଆସନ୍ତାକାଲି ରାସ୍ତାରୋକ କରାଯିବା। ଏଇଟା 72 ଘଣ୍ଟା ଟାଇମ୍ ଦିଆହେଲା, ଫେର୍ ଏଇଟା 2 ଦିନ ଟାଇମ୍ ଦିଆହେଲା, ଆଉ କାଲି ଅଲଗା କିଛି ଦେଖା ନାଇଁ ଯାଏ, ରାସ୍ତାରୋକ ହିଁ ଗୋଟେ ସମାଧାନ ହେ।
ଆପଣ ଦେଖୁଥିବେ, ଇଏ ରହିଛି ରେଙ୍ଗାଲି ବିଧାୟକ ନାଉରୀ ନାୟକଙ୍କର ବାସଭବନ, ଯେଉଁଠି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ତାଙ୍କ ବାସଭବନ ସାମ୍ନାରେ ଚାଷୀମାନେ ଦୁଇଟି ଟ୍ରାକ୍ଟରରେ ଧାନ ବସ୍ତା ଲୋଡ ହେଇଥିବା ଦୁଇଟି ଟ୍ରାକ୍ଟର ଆଣି ତାଙ୍କର ଗେଟ୍ ଅବରୋଧ କରିଛନ୍ତି। ତାଙ୍କର ପ୍ରମୁଖ ଦାବି ରହିଛି ଯେଉଁ ଅନଲାଇନ ଟୋକନ ବ୍ୟବସ୍ଥାକୁ ମାନେ ବିରୋଧ କରୁଛନ୍ତି ଏବଂ ଗତକାଲି ମଧ୍ୟ ଏମାନେ ୟାକୁ ପ୍ରତିବାଦ କରିଥିଲେ, ଜିଲ୍ଲାପାଳଙ୍କ ଅଫିସକୁ ଚାରିପଟୁ ଘେରିଥିଲେ। ଆଜି ଠିକ୍ ସେପରି ବିଧାୟକମାନେ ଯେଉଁ ରହିଛନ୍ତି ସମ୍ବଲପୁର, ତାଙ୍କର ବାସଭବନକୁ ମଧ୍ୟ ଘେରୁଛନ୍ତି, ଟ୍ରାକ୍ଟର ଟ୍ରାକ୍ଟର ଧାନ ଆଣି ରଖୁଛନ୍ତି। ୟାଙ୍କର ଗୋଟେ ମାତ୍ର ଦାବି ରହୁଛି ଯେଉଁ ଅନଲାଇନ ଟୋକନ ବ୍ୟବସ୍ଥାକୁ ମାନେ ବିରୋଧ କରୁଛନ୍ତି, ଅନଲାଇନ ଟୋକନ ବ୍ୟବସ୍ଥାରେ ଚାଷୀ ହରଣ ଗହଣାରେ ପଡୁଥିବା ଏମାନେ ଅଭିଯୋଗ ଆଣିଛନ୍ତି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହିତ ଗୁଣମଣି ବିଶ୍ୱାଳ, କଳିଙ୍ଗ ଟିଭି।